Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଜିକେ ଜିଏସ୍ର 7 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା, which among the following companies has launched India's first intranasal COVID-19 vaccine? ତ ସିଏ ପଚାରିଲା, ଭାରତର କେଉଁ କମ୍ପାନୀ ପ୍ରଥମେ ଲଞ୍ଚ କରିଛି କ'ଣ ନା ଇଣ୍ଟ୍ରାନାଜାଲ କୋଭିଡ଼-19 ଭ୍ୟାକ୍ସିନ୍। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ଭାରତ ବାୟୋଟେକ୍। ତ ଭାରତ ବାୟୋଟେକ୍ କମ୍ପାନୀଟି ଆମର intranasal COVID-19 vaccine first launch କରିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, who describe preamble as the political horoscope of the Constitution of India? ତ ପ୍ରିଏମ୍ବୁଲଟା ଆମର ପଲିଟିକାଲ ହରସ୍କୋପ୍ ଅଫ୍ କାହାର ନା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଗୋଟେ ହେଉଛି ପଲିଟିକାଲ ହରସ୍କୋପ୍। ତ ଏଇଟା କିଏ ଡେସ୍କ୍ରାଇବ୍ କରୁଛନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି ହେବ କେ.ଏମ୍. ମୁନ୍ସି, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, Cyclone Asani was named by which of the following country? ତ ଆମର ଯେଉଁ ମହାବାତ୍ୟା ଯେଉଁ ସାଇକ୍ଲୋନ୍ ଅସାନି ହେଇଥିଲା, ତ ଅସାନିର ନାମକରଣ କେଉଁ ଦେଶ କରିଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଶ୍ରୀଲଙ୍କା, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Dora Bisoi was associated with which of the following resistance movement of Odisha? ତ ସିଏ ପଚାରିଲା, ଦୋରା ବିଷୋଇ ମାନେ କେଉଁ ଆମର ଯେଉଁ କେଉଁ ବିଦ୍ରୋହ ସହିତ ଆସୋସିଏଟ୍ ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଘୁମୁସର ରାଇଜିଂ, ଘୁମୁସର ବିଦ୍ରୋହରେ ଆସୋସିଏଟ୍, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the second largest country in the world in terms of area? ତ ଏରିଆ ୱାଇଜ୍ ଭାରତର, ସରି, ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୁଷିଆ ହେଉଛି କ'ଣ ନା ବିଶ୍ୱର ପ୍ରଥମ ବୃହତ୍ତମ ଦେଶ, ଯେଉଁଟାକି ଏରିଆ ୱାଇଜ୍। ଦ୍ୱିତୀୟରେ କିଏ ରହୁଛି ନା କାନାଡ଼ା, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ତୃତୀୟରେ ରହୁଛି ଆମର କେଉଁଟା ନା ଚାଇନା ଏବଂ ଚତୁର୍ଥରେ ରହୁଛି ୟୁଏସ୍ଏ। ଏବଂ ଭାରତର ସ୍ଥାନ କେତେ ନମ୍ବର ନା 7 ନମ୍ବର ଏରିଆ ୱାଇଜ୍। ଆଉ ଯଦି ଆମେ ପପୁଲେସନ୍ ୱାଇଜ୍ ଡିସ୍କସନ୍ କରିବା, ତାହେଲେ ପପୁଲେସନ୍ ୱାଇଜ୍ ଫାର୍ଷ୍ଟରେ ରହୁଛି କିଏ ନା ଚାଇନା ଏବଂ ସେକେଣ୍ଡରେ ରହୁଛି କିଏ ନା ଇଣ୍ଡିଆ। ତ ଏତିକି ଜିନିଷ ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, who has been elected as the Prime Minister of Pakistan in April 2022? ତ ଏପ୍ରିଲ 2022ରେ କିଏ ଆମର ଇଲେକ୍ଟେଡ୍ ହେଇଛନ୍ତି? କାରଣ ନା ପାକିସ୍ତାନର ପ୍ରାଇମ୍ ମିନିଷ୍ଟର, ପାକିସ୍ତାନର ପ୍ରଧାନମନ୍ତ୍ରୀ ରୂପେ କିଏ ଇଲେକ୍ଟେଡ୍ ହେଇଛନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ସେହବାଜ ସରିଫ, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆଙ୍କ ପୂର୍ବରୁ କିଏ ଥିଲା ନା ଇମ୍ରାନ ଖାନ ଥିଲେ। କେଉଁଠାରୁ ନା ପାକିସ୍ତାନର ପ୍ରଧାନମନ୍ତ୍ରୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which Afghan ruler of Bengal invaded Odisha in 1568? ତ 1568 ମସିହାରେ କେଉଁ ଆଫଗାନ ରୁଲର ଯିଏକି ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ସୁଲେମାନ କରାଣୀ, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, at present how many schedules are there in our Indian Constitution? ତ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତୋଟି ସ୍କିଡ୍ୟୁଲ୍ ଅଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା 12 ସ୍କିଡ୍ୟୁଲ୍, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ଯେଉଁ 12ଟାକ ସ୍କିଡ୍ୟୁଲ୍ ରହିଲା, ତ ଏଇ 12ଟାକ ସ୍କିଡ୍ୟୁଲ୍ ଆପଣଙ୍କୁ ମନେ ରଖିବା ନିହାତି ଦରକାର। ଏବଂ ସେଗୁଡ଼ିକ ମନେ ରଖିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ କହିବି। ସେଇ ଟ୍ରିକ୍ଟା ଆପଣ ଯଦି ମନେ ରଖିବେ, ତାହେଲେ 12ଟାକ ଲାଇନ୍ ବାଇ ଲାଇନ୍ ଆପଣ ମନେ ରଖିପାରିବେ। ତ ସେଇ ଟ୍ରିକ୍ଟା ହେଉଛି କ'ଣ ନା ମନେ ରଖନ୍ତୁ, ASORSSLLTDPM, ASORSSLLTDPM। ତ ଏତିକି ମନେ ରଖନ୍ତୁ, ଏଇଟା ହିଁ ଆପଣ ଜାଣିପାରିବେ। ତ ଏରେ ଆମର ଆସୁଛି କ'ଣ ନା ଏରିଆ ଅଫ୍ the country. ଏସ୍ରେ ଆମର ଆସୁଛି କ'ଣ ନା ଏସ୍ରେ ଅଛି salary of the union executive। ତ ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ରହିଲେ ତାଙ୍କର ସାଲାରୀ। ତାପରେ ଓରେ ଆସୁଛି କ'ଣ ନା ଓଥ୍, ଓଥ୍ ମାନେ ଆମର ଯେଉଁ ଶପଥ ପାଠ। ତାପରେ ଆର୍ରେ ଆସୁଛି କ'ଣ ନା ରାଜ୍ୟସଭା ସିଟ୍ ଆଲୋକେସନ୍। ମନେ ରଖନ୍ତୁ, ଆର୍ରେ ଆସୁଛି କ'ଣ ନା ରାଜ୍ୟସଭା ସିଟ୍ ଆଲୋକେସନ୍। ତ ଏଇଟା ଆପଣ ନୋଟ୍ କରି ରଖନ୍ତୁ, ASORSSLLTDPM। ତ 12ଟାକ ସ୍କିଡ୍ୟୁଲ୍ ଏମିତି ହିଁ ମନେ ରଖିପାରିବେ। ଏରେ ଆସିଲା ଏରିଆ ଅଫ୍ the country, ଏସ୍ରେ ଆସିଲା କ'ଣ ନା salary of the union executives, ଓରେ ଆସୁଛି କ'ଣ ନା ଓଥ୍, ଆର୍ରେ ଆସିଲା କ'ଣ ନା ରାଜ୍ୟସଭା ସିଟ୍ ଆଲୋକେସନ୍। ତାପରେ ଗୋଟେ ଏସ୍ରେ, ପ୍ରଥମ ଏସ୍ଟାରେ କ'ଣ ହେଉଛି ନା SC/ST ଏବଂ ସେକେଣ୍ଡ ଏସ୍ଟାରେ କ'ଣ ହେଉଛି ନା SC/ST for some North Eastern state, ଯେଉଁ ଆମର ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକ ରହିଲା, ତ ତା ପାଇଁ ଯେଉଁ ରିଜର୍ଭେସନ୍ ରହୁଛି। ତାପରେ ରହିଲା ଏଲ୍ରେ।
ଏଲ୍ରେ ଆମର ଆସୁଛି କ'ଣ ନା ଲିଷ୍ଟ ଯେଉଁ ସବୁ ତକ ରହିଲା, union list, state list, concurrent। ଆମର ତିନି ପ୍ରକାର ଲିଷ୍ଟ ଅଛି। ଗୋଟେ ହେଉଛି ୟୁନିୟନ୍ ଲିଷ୍ଟ, ଆଉ ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି କ'ଣ ନା କନକରେଣ୍ଟ ଲିଷ୍ଟ। ଏଇ ତିନିଟା ବି ମନେ ରଖନ୍ତୁ। ଆପଣ ବି ଏକ୍ଜାମ୍ରେ ଆସିବ କି ଆମର କେତେଟା ଲିଷ୍ଟ ଅଛି, ତ ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ। ତାପରେ ଆଉ ଗୋଟେ ଏଲ୍ ଯେଉଁ ରହିଲା, ଏଇ ଏଲ୍ରେ ଆମର ଆସୁଛି କ'ଣ ନା ଲାଙ୍ଗୁଏଜ୍। ତାପରେ ଟିରେ ଆମର କ'ଣ ରହୁଛି ନା ଟ୍ୟାକ୍ସ ବା ଆବୋଲିସନ୍ ଅଫ୍ ଜମିଦାରୀ। ତ ଆମର ଯେଉଁ ଟ୍ୟାକ୍ସ ଗୁଡ଼ିକ ରହିଲା, ତ ସେଇଟା ଆମର ଟିରେ ଆସିଲା। ତାପରେ ଡିରେ ଆସୁଛି କ'ଣ ନା ଯେଉଁ ଆଣ୍ଟି ଡିଫେକ୍ସନ୍ ଲ, ଯେଉଁଟା ଡିସ୍କ୍ୱାଲିଫିକେସନ୍ ବୋଲି ଆମେ କହୁଛେ। ତ ଏଇ ଜିନିଷଟା ମନେ ରଖନ୍ତୁ ଡିରେ। ତାପରେ ପିରେ ରହୁଛି କ'ଣ ନା ପଞ୍ଚାୟତିରାଜ, ଆଉ ଏମ୍ରେ ରହୁଛି କ'ଣ ନା ମ୍ୟୁନିସିପାଲିଟି। ଏତିକି ଜିନିଷ ମନେ ରଖନ୍ତୁ। ଯେଉଁମାନେ ନ ଶୁଣିପାରିଲେ ପୁଣି ଆଉ ଥରେ ଟିକେ ଭିଡ଼ିଓକୁ ବ୍ୟାକ୍ କରିକି ଆଉ ଥରେ ଶୁଣିକି ନୋଟ୍ କରି ରଖିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who among the following drafted the Sarvodaya Plan in 1950? ତ 1950 ମସିହାରେ ଯେଉଁ ସର୍ବୋଦୟ ପ୍ଲାନ୍ ଡ୍ରାଫ୍ଟ କରାଯାଇଥିଲା, ତ କିଏ ଡ୍ରାଫ୍ଟ କରିଥିଲେ ନା ଜେପି ନାରାୟଣ ବା ଜୟପ୍ରକାଶ ନାରାୟଣ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା in which year the Planning Commission setup in India? ତ କେଉଁ ମସିହାରେ ଇଣ୍ଡିଆରେ ପ୍ଲାନିଂ କମିଶନ ସେଟଅପ୍ କରାଯାଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ ନା 1950 ମସିହା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା in which year did Simon Commission arrive in India? Important କ୍ୱେଶ୍ଚିନ୍ଟା ମନେ ରଖନ୍ତୁ। ତ କେଉଁ ମସିହାରେ ସାଇମନ୍ କମିଶନ ଆସିଥିଲେ ଭାରତକୁ ନା 1928 ମସିହାରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି where is the India's only active volcano located? ତ ଭାରତର କେଉଁ ଜାଗାରେ କେବଳ ଆକ୍ଟିଭ ଭଲକାନୋ ଦେଖାଯାଏ? ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ବ୍ୟାରେନ୍ ଆଇସଲ୍ୟାଣ୍ଡ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ଆସିଛି। ତ ବ୍ୟାରେନ୍ ଆଇସଲ୍ୟାଣ୍ଡ ଏହାର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାର ଇ ବୁକ୍ ପରଚେସ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ତ ସେଇ ନମ୍ବରରେ ଆପଣ 21 ଟଙ୍କା ପେମେଣ୍ଟ କରି ସ୍କ୍ରିନସଟ୍ ସେଣ୍ଡ କରନ୍ତୁ, ଆପଣଙ୍କୁ ବୁକ୍ଟି 10ରୁ 15 ମିନିଟ୍ ଭିତରେ ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି the ideas of liberty, equality and fraternity ତ in our preamble have been taken from? ତ ଆମର ଯେଉଁ ରହିଲା ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି, ତ ଏଇଟା ଆମର କେଉଁଠୁ ଅଣାଯାଇଛି ନା ଏଇଟା ଆମର ଫ୍ରେଞ୍ଚ ରିଭଲ୍ୟୁସନରୁ ଅଣାଯାଇଛି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି who among the following founded the newspaper Kesari? ତ କେଶରୀ ନ୍ୟୁଜ୍ ପେପରର ଫାଉଣ୍ଡର କିଏ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ବାଲ ଗଙ୍ଗାଧର ତିଲକ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା the revolt of 1857 began in which among the following place? ତ 1857 ଯେଉଁ ରିଭୋଲ୍ଟ, ଯେଉଁଟାକୁ ଆମେ କହୁଛେ କ'ଣ ନା ସିପାହୀ ବିଦ୍ରୋହ ବୋଲି କହୁଛେ, ତ ସେଇଟା ଆମର କେଉଁଠାରୁ ଆରମ୍ଭ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ମିରଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା who among the following is the ex officio chairperson of the Business Advisory Committee of the Lok Sabha? ତ ଲୋକସଭାର ବିଜନେସ୍ ଆଡ଼ଭାଇଜରୀ କମିଟିର ଏକ୍ସ ଅଫିସିଓ ଚେୟାରପର୍ସନ୍ କିଏ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା Speaker of the Lok Sabha. Option D ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସ୍ପିକର ଅଫ୍ the Lok Sabha କିଏ ଅଛନ୍ତି, ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍କ ରହୁଛି। ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ଏବଂ ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇ ଜଏନ୍ ହୁଅନ୍ତୁ, ନାଇଁ ତ ଡାଇରେକ୍ଟ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଜାଗାରେ ହିଁ ସେଇ ଗ୍ରୁପଟି ମିଳିଯିବ। ସେଇ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପରେ ହିଁ ଆପଣଙ୍କୁ ଏଇ ଯେଉଁ PDF ଗୁଡ଼ିକ ଏବଂ କ୍ଲାସ୍ର ନୋଟିଫିକେସନ୍ ଗୁଡ଼ିକ ସେଇଥିରେ ହିଁ ପ୍ରୋଭାଇଡ଼ କରିଦିଆଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି in which year was the Reserve Bank of India establish? ତ RBI କେବେ ଏଷ୍ଟାବ୍ଲିଶ ହୋଇଥିଲା ନା 1935 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ 18 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ତ 18 ନମ୍ବରଟା ଦେଲା କ'ଣ ନା which country will host the 2024 Summer Olympic Game? ତ କେଉଁ କଣ୍ଟ୍ରି 2024 ସମର ଅଲିମ୍ପିକ୍ ଗେମ୍ର ହୋଷ୍ଟ କରିବାକୁ ଯାଉଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଫ୍ରାନ୍ସ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି which among the following is a direct tax in India?
ତ ଭାରତରେ କେଉଁଟା ଗୋଟେ ଡାଇରେକ୍ଟ ଟ୍ୟାକ୍ସ ୟାଙ୍କ ଭିତରୁ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ଏକ୍ସାଇଜ୍ ଡ୍ୟୁଟି, ଅପସନ୍ ବି ଦେଲା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଯେଉଁଟା ରହୁଛି ଆମର GST, option C ଦେଲା ଇନକମ୍ ଟ୍ୟାକ୍ସ, ଅପସନ୍ ଡି ଦେଲା ଭ୍ୟାଟ୍ ବା ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟା କେଉଁଟା ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଡାଇରେକ୍ଟ ଟ୍ୟାକ୍ସ ହେଉଛି କେଉଁଟା ନା profit of a person who pays it rather than on goods or services। ଯେଉଁଟାକି ଗୋଟେ ଲୋକର ଯାହା ଇନକମ୍ ହେଉଛି, ସେଇଟା ଯଦି ତାର ଯେଉଁ ପ୍ରଫିଟ୍ଟା କେବଳ ସେ ଯେଉଁ ପେ କରିବ ଟ୍ୟାକ୍ସ ଆକାରରେ, ନା କି ତାର ଯେଉଁ ଖାଦ୍ୟ ଖାଉଛି କିମ୍ବା ବସ୍ତ୍ର ପିନ୍ଧୁଛି, ତ ଏଇ ଥ୍ରୁରେ ସର୍ଭିସ୍ ଯେଉଁ ଟ୍ୟାକ୍ସ ପେ କରିବ। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଇନକମ୍ ଟ୍ୟାକ୍ସ। ତ ଇନକମ୍ ଟ୍ୟାକ୍ସଟା ହେଉଛି କ'ଣ ନା ସେ ଯେଉଁ ତାର ସାଲାରୀ ଆସୁଛି, ତ ସାଲାରୀର ଯେଉଁ ପ୍ରଫିଟ୍ଟା ହେଉଛି, ତ ସେଥିରୁ କିଛି ସେ ଟ୍ୟାକ୍ସ କାହାକୁ ଦିଏ ନା ଗଭର୍ଣ୍ଣମେଣ୍ଟକୁ ଦିଏ। ତ ସେଇଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ। ଆଉ goods and service tax GST କ'ଣ ନା ଆମେ ଯେଉଁଟା ସବୁ ବ୍ୟବହାର କରୁଛେ ଜିନିଷପତ୍ର, ମାନେ ଖାଦ୍ୟରେ ହେଲା କି ମେଡ଼ିସିନରେ ହେଲା କି ଆମର କିଛି ଜିନିଷପତ୍ରରେ କି ଡ୍ରେସ୍ରେ, ତ ଏଇସବୁରେ ଆମେ ଯେଉଁ ଟ୍ୟାକ୍ସ ଗୁଡ଼ିକ ଦେଉଛେ, ସେଇଟା ହେଉଛି goods and service tax, GST ଯେଉଁଟାକୁ କହୁଛେ। ତ ଏହାର ରାଇଟ୍ ଆନ୍ସରଟି ହେଲା କ'ଣ? Option C. ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which of the following Indian state Nanda Devi Biosphere Reserve is located? ତ ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ ଆମର କେଉଁ ରାଜ୍ୟରେ ଅବସ୍ଥିତ ନା ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ PDFଟି ରହିଲା, ତ PDF ଏଣ୍ଡରେ ଆପଣଙ୍କର ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଛି। ତ PDFଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇ ଜଏନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।